ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସ ହାତରେ କୋଟିପତି ଗଂଜେଇ ବେପାରୀ। ଖଜାପଲ୍ଲୀ ଗାଁର ଗଂଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଘରେ ଗଂଜେଇ ଥିବା ନେଇ ପୋଲିସ ଚଢ଼ଉ ବେଳେ ଆଖି ଟେରା ହୋଇଯିବା ଭଳି ସମ୍ପତ୍ତି ଠାବ ହୋଇଥିଲା। ପୁଳା ପୁଳା ଟଙ୍କା ସାଙ୍ଗକୁ କେଜି କେଜି ସୁନା ଦେଖି ତାଜୁବ ହୋଇଯାଇଛି ପୋଲିସ। ରଜନୀକାନ୍ତଙ୍କ ଘରେ ଚଢ଼ଉ ବେଳେ ମିଳିଛି ନଗଦ 75,09,000 ଟଙ୍କା ଏବଂ 8 କେଜି 596 ଗ୍ରାମର ସୁନା ଅଳଙ୍କାର। ସେହିପରି ତା ଘରୁ 34 କିଲୋ 94 ଗ୍ରାମ ଗଞ୍ଜେଇ ଓ 10 କିଲୋ 10 ଗ୍ରାମ ଅଫିମ ମିଳିଛି। ଜଣେ ନିଶା ବେପାରୀ ଘରୁ ଏତେ ପରିମାଣର ଟଙ୍କା ଏବଂ ସୁନା ଜବତ ହେବା ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହା ସହ ରଜନୀକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହିତ ସେସବୁକୁ ବାଜେୟାପ୍ତି କରାଯିବ ବୋଲି ମଧ୍ୟ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ସହ ଏହି ନିଶା କାରବାରରେ ରଜନୀକାନ୍ତଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଲତାଡ଼ ଚାଲିଥିବା ଏସ୍ପି କହିଛନ୍ତି। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲା। ନିଜ ସ୍କୁଟିରେ ସେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଖବର ମିଳିଥିଲା। ଏହି ଖବର ପାଇବା ପରେ ପୋଲିସ ପକ୍ଷରୁ ଖଜାପଲ୍ଲୀ ସ୍ଥିତ ରଜନୀକାନ୍ତଙ୍କ ଘରେ ଚଢ଼ଉ କରିଥିଲା ପୋଲିସ।
ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, କୁବେର ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଏତେ ଟଙ୍କା ଦେଖି ପୋଲିସର ଆଖି ମଧ୍ୟ ଟେରା ହୋଇଯାଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ? ସେଇ ଗଞ୍ଜେଇ ବେପାରୀ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ନାହିଁ, ତାକୁ ନେଇ ମଧ୍ୟ କ'ଣ ଖୋଲତାଡ଼ ଚାଲିଛି?
ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀ ନାରାୟଣ, ଯେହେତୁ କାଲି ଅପରାହ୍ନ ସମୟରେ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ଏହାପରେ ପୋଲିସ ପକ୍ଷରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ ହୋଇଛି। ଏବଂ ଏହାପରେ ଗତକାଲି ସନ୍ଧ୍ୟା ସମୟରେ ରଜନୀକାନ୍ତ ଯେଉଁ ରହିଛନ୍ତି, ଯେଉଁ ଗଞ୍ଜେଇ ବେପାର ରହିଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରିଛି ଯାହାକି ଗଞ୍ଜାମ ପୋଲିସ। ଏବଂ ଏହାପରେ ଆଜି ମଧ୍ୟ ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି ଏବଂ ସେଇ ଟିମ୍ ଆଜି ଯାହାକି କନ୍ଧମାଳ ଯିବା ନେଇ ଗସ୍ତ ନେଇ ମଧ୍ୟ ସୂଚନା ରହିଛି ଏବଂ ସେ ଯେଉଁଠାରୁ ଗଞ୍ଜେଇ କିଣୁଥିଲେ ସେଠାକୁ ମଧ୍ୟ ଟିମ୍ ଯିବ ଏବଂ ସେଠାରୁ ମଧ୍ୟ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବ, କାହା କାହାଠାରୁ ଗଞ୍ଜେଇ କିଣୁଥିଲେ, କେତେ ବର୍ଷ ହେଲା ଗଞ୍ଜେଇ କିଣୁଥିଲେ। ତେବେ ପାଖାପାଖି ବର୍ତ୍ତମାନ ଯାହାକି ପୋଲିସ ପକ୍ଷରୁ ସୂଚନା ଦେଇଛି, ଦୀର୍ଘ 40 ବର୍ଷ ଧରି ଏଭଳି ଭାବେ ଖଲିକୋଟ ଅଞ୍ଚଳର ଖଜାପୁଲି ଗାଁ ରହି ରଜନୀକାନ୍ତ ଗଞ୍ଜେଇ ବେପାର କରୁଥିଲେ ଏବଂ କେବଳ ଜିଲ୍ଲାର ନାହିଁ ବରଂ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲେ। ବର୍ତ୍ତମାନ ଯାହାକି ଏତିକି ସୂଚନା ମିଳିଛି ଏବଂ ଏହା ସହିତ ଯେଉଁ ସମ୍ପତ୍ତିର ମଧ୍ୟ ଆକଳନ କରାଯାଇଛି, ପାଖାପାଖି 12 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ତାଙ୍କଠାରୁ ଠାବ ହୋଇଛି। ଏବଂ ଏହା ସହିତ ଏତେ ପରିମାଣର ଟଙ୍କା ଏବଂ ସୁନା ଗହଣା ସେ କେଉଁଠାରୁ ଆଣିଲେ, ଏହାକୁ ନେଇ ମଧ୍ୟ ଫାଇନାନ୍ସିଆଲ ଯାହାକି ଅଡିଟ୍ ମଧ୍ୟ କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ତାଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହେଇଛି ସେ ତାହାକୁ ମଧ୍ୟ ବାଜେୟାପ୍ତି କରାଯିବ। ତେବେ ଯେଉଁ ସୁନା ଗହଣା ରହିଛି, ବର୍ତ୍ତମାନ ଯାହାକି ସୂଚନା ମିଳିଛି, ସେ ସ୍କିମ୍ ବେପାର କରୁଥିଲେ, ଯାହାଫଳରେ କିଛି ଲୋକମାନଙ୍କୁ ଟଙ୍କା ଦେଉଥିଲେ ଏବଂ ଟଙ୍କା ବଦଳରେ ତାଙ୍କଠାରୁ ସୁନା ଗହଣା ମଧ୍ୟ ଆଣି ରଖୁଥିଲେ। ଏବଂ ଯେହେତୁ ଦୀର୍ଘ ବର୍ଷ 40 ବର୍ଷ ହେଲା ଏଭଳି ଭାବେ ବ୍ୟବସାୟ କରୁଥିଲେ, ଅବକାରୀ ବିଭାଗ କିଭଳି ଭାବେ ଖବର ପାଇନଥିଲେ ତାହାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ଅଛି। ତେବେ ଅବକାରୀ ବିଭାଗ ଗୋଟିଏ ପଟେ ଫେଲ୍ ମାରିଥିବା ବେଳେ ପୋଲିସ ପକ୍ଷରୁ ଯେଭଳି ଭାବେ ରେଡ୍ କରାଯାଇ ଗିରଫ କରାଯାଇଛି ଏବଂ ଏହା ସହିତ ତାଙ୍କଠାରୁ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି, ଯାହାଫଳରେ ଗଞ୍ଜାମ ପୋଲିସ ପାଇଁ ଏକ ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ବଡ଼ ସଫଳତା ମଧ୍ୟ କରାଯାଇଛି, ଯାହାକି ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରଜନୀକାନ୍ତଙ୍କ ଯେଉଁ ସହଯୋଗୀମାନେ ରହିଛନ୍ତି, ଯେହେତୁ ଏତେ ବଡ଼ ବେପାର, ଏତେ ବଡ଼ ରହିଛି ଗଞ୍ଜେଇ ବେପାର ରହିଥିଲା, କେବଳ ଜିଲ୍ଲା ନାହିଁ ରାଜ୍ୟ ବାହାରକୁ ମଧ୍ୟ ଯେହେତୁ ଚାଲାଣ ହେଉଥିଲା, ସେମାନେ କେଉଁମାନେ ଏଥିରେ ସହଯୋଗୀ ରହିଥିଲେ, କେଉଁମାନେ ରଜନୀକାନ୍ତଙ୍କୁ ସହଯୋଗ କରୁଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏବଂ ଏହା ସହିତ ରଜନୀକାନ୍ତଙ୍କର କେତେଟା ବ୍ୟାଙ୍କ ବାଲାନ୍ସ ରହିଛି, କେତେଟା ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାର ମଧ୍ୟ ଆଜି ମଧ୍ୟ ଖୋଳତାଡ଼ ହେବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଯେହେତୁ ଗତକାଲି ଯାହାକି କୋର୍ଟ ଚାଲାଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ରଜନୀକାନ୍ତଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଅଣାଯାଇ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ଯେଉଁ ରହିଛି, ଯେହେତୁ ସହଯୋଗୀ ଠାରୁ ଆରମ୍ଭ କରି କିଭଳି ଭାବେ ଗଞ୍ଜେଇ ବେପାର ରହିଥିଲା 40।
ବିଲକୁଲ କୈଳାସ, ଆଗକୁ ହୁଏତ ରଜନୀକାନ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଆଉ କିଛି ତଥ୍ୟ ଉଗାଳିବ ଏବଂ ପ୍ରକୃତରେ ଏହି ବେପାରରେ କେବଳ ରଜନୀକାନ୍ତ ନିଜେ ସମ୍ପୃକ୍ତ ନା ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ ମଧ୍ୟ ପୋଲିସ ଖୋଲତାଡ଼ କରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ମମିତା ମେହେର ମର୍ଡର କେସ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଦେଖାଇଛି ଡେମୋ। ଡିଆଇଜି, ଦୁଇ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଗରେ ଗୋବିନ୍ଦ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ମମିତାଙ୍କୁ କେମିତି କରିଥିଲା ହତ୍ୟା ଆଉ ହତ୍ୟା ପରେ କେମିତି କରିଥିଲା ପ୍ରମାଣ ନଷ୍ଟ, ଗୋଟି ଗୋଟି କରି କହିଛି ସେ। କାର୍ ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ଡେଡ୍ ବଡି ପୋଡ଼ିଥିବା ଗୋବିନ୍ଦ କିନ୍ତୁ ପୋଡ଼ିବା ପୂର୍ବରୁ କାଠ ଉପରେ ମୃତଦେହ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ତାପରେ ଟାୟାର ଏବଂ ବେଞ୍ଚ ଡେସ୍କକୁ ଭାଙ୍ଗି ନିଆଁ ଲଗାଇ ଦେଇଥିଲା। ମୋବାଇଲ ସହିତ ମମିତାର ବ୍ୟାଗ୍, ପିନ୍ଧିଥିବା ସୁନା ଜିନିଷ, ଅନ୍ୟ ସାମଗ୍ରୀ ବି ନିଆଁରେ ପକାଇ ଦେଇଥିଲା। ମହାଲିଙ୍ଗ ଷ୍ଟାଡିୟମରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା ଗୋବିନ୍ଦର ଡେମୋ। ସେଠାରୁ ଗୋବିନ୍ଦକୁ ସନସାଇନ୍ ପବ୍ଲିକ ସ୍କୁଲ ହଷ୍ଟେଲକୁ ନିଆଯାଇଥିଲା। ବଲାଙ୍ଗୀର କଳାହାଣ୍ଡି ସୀମା ଚନ୍ଦୋତରା ଛକରେ ଗୋବିନ୍ଦ ଦେଖାଇଥିଲା ମର୍ଡର ସ୍ପଟ, ଯେଉଁଠି କାର୍ ଭିତରେ ସେ ମମିତାର ତଣ୍ଟି ଚିପି ହତ୍ୟା କରିଥିଲା। ସେପଟେ ଜାମିନ ନାମଞ୍ଜୁର ହେବାରୁ ଅନ୍ୟତମ ଅଭିଯୁକ୍ତ ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ପଠାଇ ଦିଆଯାଇଛି କଣ୍ଟାବାଞ୍ଝି ସବଜେଲ। ରାଧେକୁ ପ୍ରଥମେ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ହାଜତରେ ହାଜର କରାଯାଇଥିଲା। ସିନ୍ଧିକେଲା ପୋଲିସ ହାଜର କରିଥିଲା। କୋର୍ଟ ଜାମିନ ଆବେଦନ ଖାରଜ କରିଦେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ରାଧେର ଘରୁ ଏକ ନୂଆ ମୋବାଇଲ, ଚାର୍ଜର ସହିତ ଯୁବତୀଙ୍କ ପୋଷାକ ପତ୍ର ମିଳିଛି। ଏସବୁକୁ ଧରି ରାଧେର ସ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଉଥିବା ବେଳେ ଅଧା ବାଟରୁ ଜବତ କରିନେଇଛି ପୋଲିସ। ଏସବୁ ମମିତାଙ୍କର ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ରାଧେର ସ୍ତ୍ରୀ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଫସାଇ ଦେଇଛି। ଶ୍ରୀ ଜଗନ୍ନାଥଙ୍କ ଜମି ଜାଲିଆତି ଘଟଣା ଦୁଇ ଅମିନଙ୍କ ନାଁରେ ଏତଲା ହୋଇଥିବା ବେଳେ ଆବେଦନ କରିଥିବା 12 ଜଣ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଗତକାଲି ସୋର ତହସିଲଦାର ଏତଲା ଦେଇଛନ୍ତି। ତେବେ ଜଗନ୍ନାଥଙ୍କର ଜମି ହଡପ ଘଟଣାକୁ ନେଇ ଦୁଇ ଦୁଇଟି ଏତଲା ସହିତ 14 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ପଦକ୍ଷେପ କିଛି ନାହିଁ ବୋଲି ଅଭିଯୋଗ କରିଛନ୍ତି ସୋର ତହସିଲଦାର। ସେପଟେ ମାମଲାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ଏତଲା ରଖିନଥିବା ପୋଲିସ। ତେବେ କାହିଁକି ପୋଲିସ ଏଯାବତ୍ ପଦକ୍ଷେପ ନେବାରେ ହେଳା କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆମର ଶ୍ରୀମନ୍ଦିର ପ୍ରଶାସନରୁ ଆମେ ସିଂହଦ୍ୱାର ଥାନାରେ ଏତଲା ଦେଇଛୁ। ତାପରେ ଯେହେତୁ ଏମାନେ କହିଲେ ଯେ ପ୍ଲେସ୍ ଅଫ୍ ଅକରେନ୍ସଟା ତାର ଯେହେତୁ ସବମିଟ୍ ହେଇଛି ଡକୁମେଣ୍ଟ ସୋର ଥାନାରେ, ସୋ ସୋର ଥାନା ହିଁ କେସ୍ କରିବେ। ଆକର୍ଡ଼ିଂଲି ସୋର ଥାନା ମଧ୍ୟ, ସୋର ତହସିଲଦାର ମଧ୍ୟ ସୋର ଥାନାରେ ଆମର ଯେଉଁ ବ୍ୟକ୍ତି ଦୁଇ ଜଣ ସସ୍ପେକ୍ଟେଡ଼ ସେ ଦେଇଛନ୍ତି, ତାଙ୍କ ଲେଭେଲରୁ ସେ ଜାଣିଛନ୍ତି। ତ ଯେଉଁ ସସ୍ପେକ୍ଟେଡ଼ ଅମିନ ଥିଲେ, ରିଟାୟାର୍ଡ଼ ଅମିନ, ସେ ଦୁଇ ଜଣଙ୍କ ନାଁରେ ସେ କେସ୍ ଦେଇଛନ୍ତି। ତତ୍ ସହିତ ଯେଉଁ ବ୍ୟକ୍ତିମାନେ ଚାହିଁଛନ୍ତି, ଯେଉଁ ପ୍ରଜାମାନେ ଚାହିଁଛନ୍ତି ତାଙ୍କର ଏଇ ଜମି ମହାପ୍ରଭୁଙ୍କ ନାଁ କାଟି ଦେଇକି ନିଜ ନାଁରେ କରିବେ, ସେ 12 ଜଣଙ୍କ ନାଁରେ ମଧ୍ୟ ସିଏ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ସୋ 12 ଯୁକ୍ତ 2 14 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ସୋର ଥାନାରେ ସୋର ତହସିଲଦାର ଦେଇଛନ୍ତି।
ରାଜ୍ୟରେ ଜାରି ରହିଛି ଟିକାକରଣ। ପ୍ରଥମେ ସମ୍ମୁଖ ଯୋଦ୍ଧା, ବୟସ୍କ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ଚାଲିଥିବା ବେଳେ ଆଗକୁ ପିଲା ଏବଂ କିଶୋରମାନଙ୍କୁ ଦିଆଯିବ ଟିକା। 2ରୁ 18 ବର୍ଷ ପିଲାଙ୍କର ଟିକାକରଣ ନେଇ ରାଜ୍ୟମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇକୋଭ ଡି ଟିକା ବିନା ଛୁଞ୍ଚିରେ ନେବେ ଶିଶୁ। ଏପଟେ ଦ୍ୱିତୀୟ ଲହର ଅନ୍ତିମ ସ୍ତରରେ ପହଞ୍ଚିଥିବାରୁ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଅଧିକ ସଚେତନ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି ପରାମର୍ଶ।
ବିନା ଛୁଞ୍ଚିରେ ଶିଶୁଙ୍କୁ ଟୀକା, ସୁରକ୍ଷିତ, ନିରାପଦ ଏବଂ ଯନ୍ତ୍ରଣାବିହୀନ ଟୀକା। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟୀକା। ଶିଶୁଙ୍କୁ ଦିଆଯିବ କୋଭାକ୍ସିନ୍ ଏବଂ ଜାଇକୋଭ ଡି ଭ୍ୟାକ୍ସିନ୍। ଫାର୍ମା ଡେପ୍ଥ ପଦ୍ଧତିରେ ଶିଶୁଙ୍କ ହେବ ଟୀକାକରଣ। ଶିଶୁଙ୍କ ପାଇଁ କରୋନା ଟୀକାକୁ ଏକ ପ୍ରକାର ଅନୁମୋଦନ ପରେ ଏବେ ଦେଶରେ 2ରୁ 8 ବର୍ଷର ଶିଶୁଙ୍କ ଟୀକାକରଣ ପାଇଁ ତତ୍ପର ହୋଇଉଠିଛି ପ୍ରଶାସନ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁଙ୍କର ଟୀକାକରଣ ହେବାକୁ ଥିବାବେଳେ ଶିଶୁଙ୍କୁ ଟୀକାକରଣ ନେଇ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଦରକାର ପଡ଼ିଲେ ଟୀକାକରଣ କେନ୍ଦ୍ର ବି ବଢ଼ାଯିବାର ଯୋଜନା ରହିଛି। ବୟସ୍କମାନଙ୍କ ଭଳି ପିଲାମାନଙ୍କୁ ବି ଦିଆଯିବ 2ଟି ଡୋଜ୍। କୋଭାକ୍ସିନ୍ ଟୀକା ଏବଂ ଜାଇକୋଭ ଡି ଟୀକା ପିଲାଙ୍କ ପାଇଁ ଅନୁମୋଦନ କରାଯାଇଛି। ତେବେ ପିଲାମାନଙ୍କ ଟୀକାକରଣ ନେଇ ରାଜ୍ୟମାନଙ୍କୁ ଭର୍ଚୁଆଲରେ ପ୍ରଶିକ୍ଷଣ ଦେବ କେନ୍ଦ୍ର।
ବିନା ଛୁଞ୍ଚିରେ ଟିକାକରଣ କିଭଳି ହେବ, ଟିକାକରଣ ପରେ କ'ଣ ପଦକ୍ଷେପ ନିଆଯିବ, ଏଭଳି ଅନେକ ଦିଗକୁ ନେଇ ଦିଆଯିବ ପ୍ରଶିକ୍ଷଣ। ପିଲାମାନେ ସାଧାରଣତଃ ଇଞ୍ଜେକ୍ସନକୁ ଭୟ କରୁଥିବାରୁ ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ହେବ ଟିକାକରଣ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବା ପରେ ଆରମ୍ଭ ହେବ ଟିକାକରଣ।
ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି ଡିସିଜିଆଇକୁ। ଡିସିଜିଆଇ ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତାକୁ ଏକ୍ଜାମିନ୍ କରିବେ। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଏନ୍ଟାଗି ଆଉ ନେକଭାଗ, ସେମାନେ ତାକୁ ଏକ୍ଜାମିନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ଆମେ ଟୀକାକରଣ କେମିତି କରିବୁ ତାର ମାଇକ୍ରୋ ପ୍ଲାନ୍ କରିକିରି ଆମର ପ୍ରୋଗ୍ରାମ ଆରମ୍ଭ କରିବୁ।
ଏପଟେ ଦ୍ୱିତୀୟ ଲହର ଅନ୍ତିମ ପର୍ଯ୍ୟାୟରେ। ଏଭଳି ସମୟରେ ସଚେତନ ନହେଲେ ତୃତୀୟ ଲହରକୁ ଆମନ୍ତ୍ରଣ କରିବା ପାଇଁ ପଡ଼ିବ। ଏତିକି ବେଳେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ନୂଆ ଭାରିଆଣ୍ଟକୁ ନେଇ ଭୟ ଘାରିଛି। ଏହି ଭାରିଆଣ୍ଟକୁ ନେଇ ପରୀକ୍ଷା ଚାଲିଥିବା ବେଳେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ମହାରାଷ୍ଟ୍ର କହୁଛନ୍ତି ସେଇଟା ୟୁକେରେ ଜୁଲାଇ ମାସରୁ ଡିଟେକ୍ଟ ହେଲାଣି। ଜୁଲାଇ ମାସରୁ ଏପର୍ଯ୍ୟନ୍ତ ବି ସେ ତାକୁ ବି ଏପର୍ଯ୍ୟନ୍ତ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବା ଇନଭେଷ୍ଟିଗେସନ ସେମାନେ ଅନ୍ତର୍ଭୁକ୍ତ କରିନାହାନ୍ତି। ତାପରେ ପରୀକ୍ଷା ନିରୀକ୍ଷା ଚାଲିଛି, ଭବିଷ୍ୟତ କହିବ। ଆମେ ଯଦି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା, ଲୋକମାନେ କିମ୍ବା ଆପଣମାନେ ଯଦି ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ମାନେ ବିପଦମୁକ୍ତ ଭାବରେ ଆମେ ତାକୁ ପାଳି କରିପାରିବା।
ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରିବା ପାଇଁ ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। 2 କୋଟି 47 ଲକ୍ଷ ପ୍ରଥମ ଡୋଜ୍ ଏବଂ 1 କୋଟି 3 ଲକ୍ଷ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ କାର୍ଯ୍ୟକାରୀ ହେଉଛି ସମଲେଇ ଯୋଜନା। ଏଥିପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। କମଳି ବଜାର ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ସେହିପରି ଉଠା ଜଳସେଚନ ବିଭାଗର ସରକାରୀ କୋଠା ମଧ୍ୟ ଉଚ୍ଛେଦ ହୋଇଛି। ବାଲିବନ୍ଧା ଜନସ୍ୱାସ୍ଥ୍ୟ ବିଭାଗର କ୍ୱାର୍ଟର ଏବଂ ସରକାରୀ କୋଠାଗୁଡ଼ିକୁ ଭଙ୍ଗାଯାଇଛି। 1 କିଲୋମିଟର ବ୍ୟାପୀ ଐତିହ୍ୟ କରିଡର ନିର୍ମାଣ ପାଇଁ ଚାଲିଛି ଜମି ଅଧିଗ୍ରହଣ କାର୍ଯ୍ୟ। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସୁନ୍ଦର ହେବ ସମଲେଇ ମନ୍ଦିର ଏବଂ ପାରିପାର୍ଶ୍ୱିକ ମଧ୍ୟ ଉନ୍ନତି ହେବ ଏବଂ ଏଥିପାଇଁ ଉଚ୍ଛେଦ କାମ ଚାଲିଛି। କ'ଣ ଅପଡେଟ୍ ରହିଛି? କେତେ ଦିନ ଚାଲିବ ଉଚ୍ଛେଦ କାମ? କେବେ ସମ୍ପୂର୍ଣ୍ଣ ହେବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମଲେଇ ଯୋଜନା ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି। ପ୍ରଥମେ ଇଏ ହେଉଛି କମଳି ବଜାର। ସହର ଭିତରେ ଏକ ଗ୍ରାମର ବଜାର, ଯେମିତି ସାପ୍ତାହିକ ବଜାର ଏଠି ବସିଥାଏ ପ୍ରତି ରବିବାର ଦିନ। ଏବଂ ଏଇଠି ମୁଖ୍ୟତଃ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଥିଲା, ଯାହାକି ଦୋକାନ ବଜାର ସବୁ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଯେହେତୁ ନିକଟରେ ଅଛି, ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ଗୋଟିଏ ପଟରେ ରହିଛି ଗୋପାଲଜୀ ମଠ, ଯାହା ଦେଖାଯାଉଛି ତାହା ହେଉଛି ଗୋପାଲଜୀ ମଠ, ଏବଂ ଅନ୍ୟ ପଟରେ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିସହିତ ଗୋଟିଏ ପଟେ ଦେଖନ୍ତୁ ଇଏ ରହିଛି ମା ପାଟଣେଶ୍ୱରୀଙ୍କ ମନ୍ଦିର। ଏଇ ଯେଉଁ ଏଠି ଯେତେ ମନ୍ଦିର ରହିଛି, ସେ ମନ୍ଦିରକୁ ମଝିରେ ଏକ ଐତିହ୍ୟ କରିଡର ନିର୍ମାଣ କରାଯିବ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାଟି 60 ଫୁଟର ଏକ ରାସ୍ତା ହେବ ଏବଂ ଉଭୟ ପଟରେ ଯେଉଁ ମନ୍ଦିର ରହିଛି, ମନ୍ଦିର ଗୁଡ଼ିକ ରହିବ। ତେବେ ଯେଉଁ ରହିଛି ଅନ୍ୟ ସ୍ଥାନ ଗୁଡ଼ିକ ଯାହା ସମଲେଇ ଯୋଜନା ଅଧୀନରେ ଆସୁଛି, ସେଗୁଡ଼ିକୁ ଏବେ ଭଙ୍ଗାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି କମଳି ବଜାରର ଯେଉଁ କୋଠା ଗୁଡ଼ିକ ଥିଲା, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଯେହେତୁ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ OBCC ପକ୍ଷରୁ ତାଙ୍କ ଅଧିକାରୀମାନେ ମଧ୍ୟ ଆସି ଏ ସ୍ଥାନରେ କେଉଁଠି କ'ଣ ନିର୍ମାଣ କରାଯିବ ସେଗୁଡ଼ିକ ନେଇ ଏବେ ଚାଲିଛି ସର୍ଭେ କାର୍ଯ୍ୟ। ଆଗରୁ ସରିଥିବା ବେଳେ ଯେଉଁ ସଏଲ୍ ଟେଷ୍ଟିଂ କାର୍ଯ୍ୟ ମଧ୍ୟ ସରିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କୋଠା ଗୁଡ଼ିକ ଭଙ୍ଗାଯାଇଛି। ଏବଂ ଆଉ ଯେଉଁ ରହିଛି ମୁଖ୍ୟତଃ ଶ୍ରୀକୃଷ୍ଣ ଗୋଶାଳା ରହିଛି ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ। ଆଉ କିଛି ସ୍ଥାନକୁ ସେମାନେ ସ୍ଥାନୀୟ ଲୋକ ମଧ୍ୟ ନିଜେ ନିଜ ଆଡ଼ୁ ଦେଇଛନ୍ତି, ଯାଇ ରେଜିଷ୍ଟ୍ରି କରିଦେଇଛନ୍ତି ଯେ ସେ ସମଲେଇ ଯୋଜନାରେ ସେମାନେ ସ୍ଥାନ ଦେବାକୁ ଚାହୁଁଛନ୍ତି। ସେ ପ୍ରକ୍ରିୟା ଗୋଟିଏ ପଟେ ଚାଲିଥିବା ବେଳେ ଗୋଟିଏ ପଟେ ନିର୍ମାଣ କାର୍ଯ୍ୟ ଶୀଘ୍ର କେମିତି କରାଯିବ ସେଥିପାଇଁ ମଧ୍ୟ OBCC ପକ୍ଷରୁ ପ୍ରସ୍ତୁତି ଚାଲିଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଯେହେତୁ ଏହା ଟେଣ୍ଡର ଆହ୍ୱାନ କରିଛି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ 250 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 250 କୋଟି ଟଙ୍କାରେ ନିର୍ମାଣ ହେବ ସମଲେଇ ମନ୍ଦିରର ଆଖପାଖ ଅଞ୍ଚଳକୁ ବିକାଶ କରାଯିବ ଏବଂ ମୁଖ୍ୟତଃ ଯେଉଁ 1 କିଲୋମିଟର ବ୍ୟାପୀ ଐତିହ୍ୟ କରିଡର ରହିବ, ତାହା ବାଲିବନ୍ଧାର ଶିବ ମନ୍ଦିର ଯାହା ରହିଛି, ସୋମନାଥ ବାବାଙ୍କ ମନ୍ଦିର, ସେଠୁ ଆରମ୍ଭ ହୋଇ ଏପଟେ ସମଲେଶ୍ୱରୀ ମନ୍ଦିରର ଗୋଟିଏ ପଟ ଦେଇ ପୁଣି ରିଙ୍ଗ ରୋଡ଼କୁ ଏହା ପହଞ୍ଚିବ। ତେବେ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ପୂର୍ବରୁ ଚାଲିଥିଲା ଏବଂ ଏବେ ଏଭିକ୍ସନ କାର୍ଯ୍ୟ ଚାଲିଛି।
ନିହାତି ଭାବରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତ୍ରିବିକ୍ରମ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ଯେ ସମଲେଇ ଯୋଜନାରେ ଯେଉଁ ଉଚ୍ଛେଦ କାମ ଚାଲିଛି ତାହା ଦ୍ରୁତଗତିରେ ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଭୁବନେଶ୍ୱର ସାଉଥ ସିଟି ବାର୍ ଚଳାଉଥିଲେ କମିଶନରେଟ୍ ପୋଲିସର ଜଣେ କନଷ୍ଟେବଳ। ସବୁ ଜାଣି ଚୁପ୍ ଥିଲେ ତମାଣ୍ଡୋ ଥାନା ଅଧିକାରୀ। ଘଟଣାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ବେଳେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ କରିବା ସହିତ ଅଟକ ରଖିଛି ପୋଲିସ। ସେପଟେ ହୋଟେଲ ସାଉଥ ସିଟି ରେଡ୍ ବେଳେ ବିପୁଳ ମଦ ଓ ପୁଳା ପୁଳା ଟଙ୍କା ଜବତ ହୋଇଛି।
ପୋଲିସ ବିରୋଧରେ ପୋଲିସର ଆକ୍ସନ। ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ଅଟକ ହେଲେ ନିଲମ୍ବିତ constable Prasanna Behera. Hotel South City ମାଲିକ ବି ଅଟକ। ମହଙ୍ଗା ପଡ଼ିଲା ବିନା ଲାଇସେନ୍ସରେ ବାର୍ ଚଳାଇବା। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ଘଟଣାରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ମନୀଷ ଶେଷଥର ପାଇଁ ପାତ୍ରପଡ଼ାରେ ଥିବା ହୋଟେଲ ସାଉଥ ସିଟିରୁ ବାହାରୁଥିବା ସିସିଟିଭିରେ ଦେଖିବାକୁ ମିଳିଥିଲା। ରାତି 3:30 ପର୍ଯ୍ୟନ୍ତ ମନୀଷ ହୋଟେଲରେ କ'ଣ କରୁଥିଲେ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦିଆଯାଇଥିଲା ତଦନ୍ତ ଦାୟିତ୍ୱ। ତଦନ୍ତରୁ ଜଣାପଡ଼ିଲା 9 ତାରିଖ ଓ 10 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବାର୍। ଲିଜ୍ରେ ଆଣିଥିଲେ କନେଷ୍ଟବଳ ସଂଘର ସଭାପତି ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ବେଆଇନ ଭାବେ ଚାଲୁଥିଲା ବାର୍। ସବୁ ଜାଣି ଚୁପ୍ ଥିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ।
ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ବାର୍ର ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କର ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା ସମସ୍ତ ମଦ ସିଜ୍ କରାହେଇଛି।
ତଦନ୍ତ ରିପୋର୍ଟ ଆସିବା ପରେ ପୁଣି ଥରେ ହୋଟେଲ ସାଉଥ ସିଟିରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ ବାର୍ରୁ ଜବତ ହୋଇଛି ବିପୁଳ ମଦ। ବାର୍ ଭିତରେ କିଭଳି ଗ୍ରାହକମାନେ ଟଙ୍କା ଉଡ଼ାଇଥିଲେ ତାହା ବି ଦେଖିବାକୁ ମିଳିଥିଲା। ବାର୍ରେ ପୋଲିସର ଏକ ଟିମ୍ ଚଢ଼ାଉ କରି କାଗଜପତ୍ର ଜବତ କରିଛି। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେପଟେ ପୂର୍ବରୁ ବାର୍କୁ ନେଇ ପ୍ରଶ୍ନ ଉଠାଇଥିଲେ ମନୀଷଙ୍କ ବାପା।
ଏକ୍ସାଇଜ୍ ଆକ୍ଟ ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ଯେଉଁ ବି ଗାଇଡ଼ଲାଇନ୍ ଭାଇଲେସନ୍ ତା ସମ୍ବନ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ତମାଣ୍ଡୋ ଥାନାରେ ଅଟକ କରାହେଇଛି। ତା ବ୍ୟତୀତ ସିପି ଭୁବନେଶ୍ୱର କଟକ ଯେହେତୁ ଇଲିଗାଲ ବାର୍ ସେଇ ଅଞ୍ଚଳରେ ଚାଲୁଥିଲା, ତମାଣ୍ଡୋ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି।
ଗୋଟେ ପିନ୍ ପଏଣ୍ଟ କରିକି ଆମେ ଇନକ୍ୱାରି କରିଥିଲୁ ଯେ ଇନଭାଲିଡ୍ ଲାଇସେନ୍ସ ଯୋଗୁଁ ବାର୍ ଚାଲିଥିଲା ବା କେମିତି। ତ ଇନଭାଲିଡ୍ ଲାଇସେନ୍ସଟା ଆମେ ଦେଖିଲା ବେଳକୁ ଯେତେବେଳେ ତାର ଏକ୍ସପାୟାରି କରିଯାଇଛି, ତ ଆମେ ଆସିକି ବାର୍ ସର୍ଚ୍ଚ କଲୁ। ବହୁତ ପରିମାଣରେ ପାଖାପାଖି more than 400 litres of liquor ଥିଲା ଏଠି। ବିୟର ବି ଥିଲା, ଅନ୍ୟ ଲିକର ଗୁଡ଼ା ଥିଲା, ଫରେନ୍ ଲିକର, ଇଣ୍ଡିଆନ୍ IMFL ଥିଲା, ତାକୁ ଆମେ ସବୁ ସିଜ୍ କରିଛୁ।
ଗତ 10 ତାରିଖରେ ମନୀଷଙ୍କ ମୃତଦେହ ପାତ୍ରପଡ଼ା ନିକଟରେ ଥିବା ଏକ ପୋଖରୀରୁ ଜବତ ହୋଇଥିଲା। ବାର୍ ବିଲ୍କୁ ନେଇ ମନୀଷଙ୍କର ସାଙ୍ଗମାନଙ୍କ ସହ ବିବାଦ ହୋଇଥିଲା। ତିନି ସାଙ୍ଗ ମିଶି ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ଗତ 11 ତାରିଖରେ ହୋଟେଲ ସାଉଥ ସିଟିକୁ ସିଲ୍ କରିଥିଲା ପୋଲିସ। ପରେ ଜଣାପଡ଼ିଥିଲା ସାଉଥ ସିଟିର ବାର୍କୁ କନେଷ୍ଟବଳ ପ୍ରସନ୍ନ ବେହେରା ଲିଜ୍ରେ ନେଇ ଚଳାଇଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ରିଲାଏନ୍ସର ଜବରଦସ୍ତ ଲାଭ ଏବଂ ରାଜସ୍ୱ ବୃଦ୍ଧି। ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର 15,479 କୋଟି ଟଙ୍କା ଲାଭ ହୋଇଛି, ଯାହାକି ଗତ ବର୍ଷର ଲାଭଠାରୁ 46% ଅଧିକ। ଗତବର୍ଷ ଦ୍ୱିତୀୟ କ୍ୱାର୍ଟରରେ ରିଲାଏନ୍ସର ଲାଭ 10,602 କୋଟି ଟଙ୍କା ଥିବାବେଳେ ଜୁନ୍ର ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ କମ୍ପାନୀ 13,806 କୋଟି ଟଙ୍କା ଲାଭ କରିଥିଲା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର ରିଟେଲ, ଡିଜିଟାଲ ଏବଂ ଅଏଲ୍ ଠାରୁ ଆରମ୍ଭ କରି କେମିକାଲ ସବୁ ସେକ୍ଟରରେ ଭଲ ବ୍ୟବସାୟ ହୋଇଛି। କମ୍ପାନୀର ରାଜସ୍ୱ ଗତବର୍ଷ ଏହି ସମୟଠାରୁ 49.2% ବୃଦ୍ଧି ହୋଇ 1.91 ଲକ୍ଷ କୋଟିରେ ପହଞ୍ଚିଛି। ସେହିପରି ଜିଓ ପ୍ଲାଟଫର୍ମରେ ତ୍ରୟମାସ ନିଟ୍ ଲାଭ 23.5% ବୃଦ୍ଧି ପାଇ 3728 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ କମ୍ପାନୀ ଲାଭ କରିଛି ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଘୋଷଣା କରାଯାଇଛି। 2021ର ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଜିଓ ପ୍ଲାଟଫର୍ମର ମୋଟ ରାଜସ୍ୱ 15.2% ବୃଦ୍ଧି ପାଇ 23,202 କୋଟି ଟଙ୍କା ହୋଇଛି। ଏହି ଅବଧିରେ କମ୍ପାନୀର ଗ୍ରାହକ ପ୍ରତି ରାଜସ୍ୱ 3.7% ବୃଦ୍ଧି ପାଇ ଗ୍ରାହକ ପିଛା ମାସିକ 143.6 ଟଙ୍କାରେ ପହଞ୍ଚିଛି। ଏହି ତ୍ରୟମାସରେ ଜିଓ ନେଟୱାର୍କରେ ଗ୍ରାହକ ପିଛା ମାସିକ ହାରାହାରି ଡାଟା ବ୍ୟବହାର ହେଉଛି 17.6 ଜିବିକୁ ବୃଦ୍ଧି ପାଇଛି। କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ 5G କ୍ଷେତ୍ରସ୍ତରୀୟ ପରୀକ୍ଷଣ ଆରମ୍ଭ ହୋଇଛି। ସେହିଭଳି ଦୀପାବଳି ଉତ୍ସବ ସମୟରେ ଜିଓ ଫୋନ୍ ନେକ୍ସଟକୁ ବ୍ୟାପକ କରିବାରେ ଉପଲବ୍ଧି କରାଇବା ପାଇଁ ଜିଓ ଓ ଗୁଗୁଲ ମିଳିତ ଭାବରେ କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କୋଟିଆରେ ଓଡ଼ିଶା ପୋଲିସ ଫୋର୍ସ ସୀମାନ୍ତ ଗାଁଗୁଡ଼ିକରେ ସରକାରୀ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଥିଲା ଆନ୍ଧ୍ରପ୍ରଦେଶ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ମୁତୟନ ହୋଇଥିଲେ ଓଡ଼ିଶା ପୋଲିସ ଫୋର୍ସ। ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଥାନା ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୋଟିଆର ଉପର ସେମ୍ବି ଏବଂ ମାଡ଼କାର ଗାଁରେ ପଶି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି କୋଟିଆକୁ ଆନ୍ଧ୍ର ଅଧିକାରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଆନ୍ଧ୍ର ଅଧିକାରୀମାନେ ମାଡ଼କର, ଉପରସେମ୍ବି, ଗଞ୍ଜେଇପଦର ଆଦି ସୀମାନ୍ତ ଗ୍ରାମଗୁଡ଼ିକରେ ସରକାରୀ କାର୍ଯ୍ୟକ୍ରମ ରଖିଥିଲେ। ତାକୁ ପ୍ରତିହତ କରିବାକୁ ମୁତୟନ ହୋଇଛନ୍ତି ଫୋର୍ସ। ତେବେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଆଉ କୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। କୋଟିଆରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଆନ୍ଧ୍ର ଏଜେଣ୍ଟ ସାଜିଥିବା ଖଳ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ନେଇକି ଯେଉଁ ଡିସ୍ପ୍ୟୁଟଟା ଚାଲିଛି, ଏଇଟା ଓଲ୍ଡ ଡିସ୍ପ୍ୟୁଟ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ବେଳେବେଳେ ଇନକର୍ଜନର ନ୍ୟୁଜ୍ ଆସେ, ସେ ଇନକର୍ଜନକୁ ଆମେ କାଉଣ୍ଟରାକ୍ଟ କରୁ। ଆଜି ଆମ ପାଖରେ ସୂଚନା ମିଳିଥିଲା କିଛି ଏମିତି ଆଣ୍ଟି ସୋଶାଲ ଅସାମାଜିକ ତତ୍ତ୍ୱ ଆମର ଯେଉଁ କୋଟିଆ ଗାଁ, କୋଟିଆର କିଛି କିଛି ଗାଁରେ ବୋର୍ଡ଼ କ'ଣ ଲଗାଇବାର ଚେଷ୍ଟା କରୁଥିଲେ। ସେଇଥିପାଇଁ ଆମର ପୁଲିସ ଆଉ ମାଜିଷ୍ଟ୍ରେଟ୍ ଆଉ ଅନ୍ୟ ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଫିଲ୍ଡରେ ଯାଇକି ବୁଲୁଛନ୍ତି ଆଉ ଭିଲେଜ ଭିଜିଟ୍ କରୁଛନ୍ତି।
ଶୁକ୍ରବାର ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ଶେଷ ହୋଇଥିବା ବେଳେ ଆଜିଠାରୁ ସୁପର 12 ତଥା ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ରାତି 7:30ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଖେଳାଯିବ। ଆଇସିସି ମାନ୍ୟତା ଦୃଷ୍ଟିରୁ ଅଷ୍ଟ୍ରେଲିଆ ନୁହେଁ, ଦକ୍ଷିଣ ଆଫ୍ରିକାକୁ ଦାବିଦାର ଦଳ କୁହାଯାଇପାରିବ। ବିଗତ 10ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରୁ ଦକ୍ଷିଣ ଆଫ୍ରିକା 9ଟି ଜିତିଛି। ଅଷ୍ଟ୍ରେଲିଆ କିନ୍ତୁ ନିଜର ବିଗତ 10ଟି ମ୍ୟାଚ୍ରୁ 8ଟି ହାରିବା ସହିତ ଶେଷ 4ଟି ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାକୁ ହାରି ବିଶ୍ୱକପ୍ ଆସିଛି। ୱାର୍ମଅପ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଉଭୟ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ କିନ୍ତୁ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଭାରତ ନିକଟରୁ ଏକତରଫା ଭାବେ ହାରିଯାଇଥିଲା। ଉଭୟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ବିଶ୍ୱକପ୍ରେ ପରସ୍ପରକୁ ବହୁବାର ଭେଟିଛନ୍ତି, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ 2012ରେ ଥରେ ମାତ୍ର ମୁହାଁମୁହିଁ ହୋଇଛନ୍ତି। ସେଥିରେ ଅଷ୍ଟ୍ରେଲିଆ ସହଜରେ ଜିତିଥିଲା।